ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ଶିଶୁ ଯେତେ ସୁସ୍ଥ ସବଳ, ସେ ହୁଏ ଦେଶର ଭବିଷ୍ୟତ ସୁନାଗରିକ। ଶିଶୁର ସ୍ୱାସ୍ଥ୍ୟ ନିର୍ଭର କରେ ତାର ଖାଦ୍ୟପେୟ ଆଉ ଲାଳନ ପାଳନ ଉପରେ। ଏପରିକି ଶିଶୁର ସ୍ୱାସ୍ଥ୍ୟ ଗଠନ ଆରମ୍ଭ ହୋଇଯାଇଥାଏ ମାର ଗର୍ଭାବସ୍ଥାରୁ। ମା ଯଦି ସୁସ୍ଥ ସବଳ ରହେ, ତାହେଲେ ଶିଶୁ ମଧ୍ୟ ହୁଏ ସୁସ୍ଥ ଆଉ ନିରୋଗୀ। ଯେଉଁ ମା ଉଭୟ ଶାରୀରିକ ଆଉ ମାନସିକ ଦୃଷ୍ଟିରୁ ନିରୋଗୀ ତଥା ସ୍ୱାସ୍ଥ୍ୟ ସମ୍ପନ୍ନ ରୁହେ, ସେଇ ଶିଶୁ ସେତେ ସୁସ୍ଥ ଆଉ ନିରୋଗ ରହେ। ସେଇଥିପାଇଁ ସରକାର ଏଇ କଥାକୁ ମର୍ମେ ମର୍ମେ ଅନୁଭବ କରି ଦେଶକୁ ପ୍ରଗତି ପଥରେ କଢ଼େଇ ନେବା ପାଇଁ ଅନେକ ଗୁଡ଼ିଏ ଯୋଜନା ବନେଇଥିବା ବେଳେ ସେ ମଧ୍ୟରୁ ସାମିଲ କରିଛନ୍ତି ପୋଷଣ ଅଭିଯାନକୁ। ଏଇ ପୋଷଣ ଅଭିଯାନଟି କ'ଣ ଏବଂ ଏହା କିପରି ଶିଶୁ ଏବଂ ମାର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ, ତାରି ଉପରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମେ ଆମ ଷ୍ଟୁଡିଓକୁ ଆମନ୍ତ୍ରଣ କରି ଆଣିଛୁ ଭୀମସାରର ପ୍ରଫେସର ତଥା ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସଂଯୁକ୍ତା ପଣ୍ଡାଙ୍କୁ। ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କଠାରୁ ଏଇ ପୋଷଣ ଅଭିଯାନ ଏବଂ ମା ଓ ଶିଶୁର ସ୍ୱାସ୍ଥ୍ୟର ଯତ୍ନ ବିଷୟରେ ଅନେକ କଥା ପଚାରି ବୁଝିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସମ୍ବଲପୁର ଦୂରଦର୍ଶନର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣ କୁହନ୍ତୁ, ଏଇ ପୋଷଣ ଅଭିଯାନଟି କ'ଣ?
ପୋଷଣ ଅଭିଯାନ ହେଉଛି ଭାରତବର୍ଷର ଏକ ପ୍ରମୁଖ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କର, ଗର୍ଭବତୀ ମହିଳାମାନଙ୍କର, ସ୍ତନ୍ୟପାନ କରୁଥିବା ମହିଳାମାନଙ୍କର ଏବଂ କିଶୋରୀମାନଙ୍କର ସ୍ୱାସ୍ଥ୍ୟ ଉପରେ ଏବଂ ତାଙ୍କର ପୋଷଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ।
ମ୍ୟାଡ଼ାମ, ଏଇ ଯେଉଁ ପୋଷଣ ଅଭିଯାନ, ଏହା କେବେଠାରୁ ଆମ ଦେଶରେ ଆରମ୍ଭ ହେଇଛି?
ଏହି ଅଭିଯାନଟା ଆରମ୍ଭ କରିଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏହା 8 ତାରିଖ ମାର୍ଚ୍ଚ ମାସ 2018ରେ ରାଜସ୍ଥାନର ଏକ ଝୁନଝୁନ ବୋଲି ଜିଲ୍ଲାରେ ଆରମ୍ଭ କରାହେଇଥିଲା। ତାପରେ ଏଇଟା ସବୁ ରାଜ୍ୟରେ ଏଇ ଯୋଜନାଟା କାର୍ଯ୍ୟକାରୀ ହେଉଛି। ଧୀରେ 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 ଏଇ ଯୋଜନା ଦ୍ୱାରା ମୁଁ ଯାହା କହିଲି, ଶିଶୁମାନେ, ଗର୍ଭବତୀ ମହିଳାମାନେ, ସ୍ତନ୍ୟପାନ କରୁଥିବା ମହିଳାମାନେ ଏବଂ କିଶୋରୀମାନେ, ସେମାନେ ଉପକୃତ ହେଉଛନ୍ତି।
ସରକାର କାହିଁକି ଭାବିଲେ ଯେ ଏଇ ଯୋଜନାର ଆବଶ୍ୟକତା ରହିଛି ବୋଲି?
ଆମର ଭାରତବର୍ଷରେ ସରକାର ଦେଖୁଛନ୍ତି କି ଗୋଟେ କୁପୋଷଣ ବା ମାଲନ୍ୟୁଟ୍ରିସନ ଆଉ ଗୋଟେ ଏନିମିଆ ବା ରକ୍ତହୀନତା, ଏଇଟା ଧୀରେ ଧୀରେ ବଢି ଚାଲିଛି। ଆଉ ୟାର କାରଣ ସରକାର ଭାବିଲେ ଯେ ମେନଲି ତାଙ୍କର ପୋଷଣ ଦ୍ୱାରା ହିଁ ଆମେ ଏହାକୁ ଦୂର କରିପାରିବା। ଆଉ ଏଇ ଏନିମିଆ ବା ମାଲନ୍ୟୁଟ୍ରିସନ ଯେଉଁ ଶ୍ରେଣୀରେ ଦେଖାଯାଏ, ଯେମିତି ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଖରେ, କିଶୋରୀମାନଙ୍କ ପାଖରେ, ଗର୍ଭବତୀ ମହିଳାମାନଙ୍କ ପାଖରେ ଆଉ ସ୍ତନ୍ୟପାନ କରୁଥିବା ମହିଳାମାନଙ୍କ ପାଖରେ, ଆମେ ଯଦି ତାଙ୍କର ପୋଷଣକୁ ଗୁରୁତ୍ୱ ନ ଦେବା, ତାହେଲେ ସେ ରକ୍ତହୀନତା ଆଉ ମାଲନ୍ୟୁଟ୍ରିସନ ବା କୁପୋଷଣର ବେଶୀ ବଢ଼ିଯିବ। ଆଉ ବେଶୀ ବଢ଼ିଗଲେ କ'ଣ ହବ? ଆମ ଭାରତବର୍ଷ ଅର୍ଥନୈତିକ ଦୃଷ୍ଟିରେ ଯଦି ବି ବଢୁଛି, ତାର ଅଲଗା ଅନ୍ୟ ଦିଗରେ ସେଟା ତଳକୁ ପଳେଇ ଯାଉଛି। ସେଥିପାଇଁ ସରକାର ଏଇ ପଦକ୍ଷେପ ନେଇଛନ୍ତି।
ମ୍ୟାଡ଼ାମ, ଏଇ ଯେଉଁ ଆପଣ ପୋଷଣ ଅଭିଯାନ କହିଲେ, ଏଥିରୁ କେବଳ ଗର୍ଭବତୀ ମହିଳାମାନେ ଲାଭ ପାଉଛନ୍ତି ନା ଅନ୍ୟ ମହିଳାମାନେ ମଧ୍ୟ ଏଥିରୁ ଲାଭ ପାଉଛନ୍ତି?
ଅନ୍ୟ ମହିଳାମାନେ ବି ଲାଭ ପାଉଛନ୍ତି। ମୁଁ କହିଲି ଯେମିତି କିଶୋରୀମାନେ ତାଙ୍କର ଯୋଉଟା ଆମେ ମେନଷ୍ଟ୍ରୁଆଲ ସାଇକେଲ କହୁ, ତାଙ୍କର ମେନଷ୍ଟ୍ରୁଆଲ ସାଇକେଲ ଷ୍ଟାର୍ଟ ହେଲେ ଶରୀରରୁ ରକ୍ତ ଯାଏ। ରକ୍ତ ଗଲା ପରେ ତାଙ୍କ ପାଖରେ ରକ୍ତହୀନତା ଦେଖାଯାଏ। ଆଉ ସେଇ ସମୟରେ ଆମେ ଯଦି ତାଙ୍କର ପୋଷଣକୁ ଧ୍ୟାନରେ ନ ଦେବା, ତାଙ୍କୁ ଯଦି ଖାଦ୍ୟରେ ଯେମିତି ଆଇରନ୍ ରିଚ୍ ଫୁଡ କୁହାଯାଏ, ଲୌହ ସାର ଜାତୀୟ ଖାଦ୍ୟ ନ ଦେବା କିମ୍ବା ତାଙ୍କୁ ଯଦି ଆମେ ଆଇରନ୍ ବଟିକା ନ ଦେବା, ତାହେଲେ ସେମାନେ ରକ୍ତହୀନତାର ଶିକାର ହେବେ। ଆଉ ରକ୍ତହୀନତା ହେଲେ କ'ଣ ହବ? ରକ୍ତହୀନତା ହେଲେ ଛୁଆମାନଙ୍କର, ସେ କିଶୋରୀମାନଙ୍କର ମାନସିକ ବିକାଶ ଆଉ ଶାରୀରିକ ବିକାଶ ମଧ୍ୟ ରେ ବାଧା ସୃଷ୍ଟି ହେଇପାରିବ।
ବାଧା ସୃଷ୍ଟି ହେଇଯିବ।
ସ୍ତନ୍ୟପାନ କରୁଥିବା ମହିଳା, ସେମାନେ ବି ତାଙ୍କର ବି ଅଧିକା ମାତ୍ରାରେ ଖାଇବା ଦରକାର, କାରଣ ସେମାନେ ନିଜ ପାଇଁ ବି ଖାଇବେ, ତାଙ୍କ ଛୁଆକୁ ବି କ୍ଷୀର ଦେବେ। ସେ ଛୁଆକୁ କ୍ଷୀର ଦେବା ଦ୍ୱାରା କ'ଣ ହବ? ତାଙ୍କ ଦେହରେ ବି ତାଙ୍କୁ ପ୍ରଚୁର ପରିମାଣରେ ତାଙ୍କୁ ସନ୍ତୁଳିତ ଆହାର ଯୋଉଟା କୁହାଯାଏ, ସନ୍ତୁଳିତ ଆହାର ଯଦି ଦବାନି, ତାଙ୍କୁ ଯଦି ଆଇରନ୍ କ୍ୟାଲସିୟମ ଟାବଲେଟ୍ ନ ଦେବା, ତାହେଲେ ମଧ୍ୟ ସେମାନେ ରକ୍ତହୀନତାର ଶିକାର ହେବେ ଏବଂ କୁପୋଷଣର ଶିକାର ହେବେ। ଯଦି ମାଟି ଯଦି ସୁସ୍ଥ ନ ରହିବ, ତାହେଲେ ଶିଶୁର ବିକଶିତ କେମିତି ହେବ? ସେ ଶିଶୁର ଯତ୍ନ କେମିତି ନେବ? ସେଥିପାଇଁ ଶିଶୁ, କିଶୋରୀ, ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରୁଥିବା ମହିଳା, ଏଇ ଚାରି ଗ୍ରୁପର ସମସ୍ତଙ୍କର ପୋଷଣ ଉପରେ ଯଥେଷ୍ଟ ଧ୍ୟାନ ଦେବା କଥା।
ଆଚ୍ଛା ମ୍ୟାଡ଼ାମ, ଆପଣ ଏଇ ଯୋଉ ସ୍ତନ୍ୟପାନ କରୁଥିବା ମହିଳା କଥା କହିଲେ, ତାହେଲେ ଗର୍ଭବତୀ ମହିଳା ଏଥିରୁ କିପରି ଉପକୃତ ହେଉଛନ୍ତି ଏଇ ପୋଷଣ ଯୋଜନାରୁ?
ଗର୍ଭବତୀ ମହିଳା, ଯେତେବେଳେ ଜଣେ ମହିଳା ଜାଣିଲା କି ସେ ଗର୍ଭବତୀ ଅଛି ବୋଲିକି, ସେ ତ ଫାଷ୍ଟ ଆମର ଯେମିତି ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ଅଛି, ସେଥିରେ ସେ ରେଜିଷ୍ଟ୍ରେସନ କରିବ। ପାଖରେ ଯେଉଁ ବି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶା ଦିଦି ଅଛନ୍ତି, ରେଜିଷ୍ଟ୍ରେସନ କରିକି ତାର ସ୍ୱାସ୍ଥ୍ୟ ପରୀକ୍ଷା କରେଇବ। ସ୍ୱାସ୍ଥ୍ୟ ପରୀକ୍ଷା କଲେ ତାର ନିୟମିତ ବ୍ୟବଧାନରେ ସେ କେନ୍ଦ୍ରକୁ ଯିବ, ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଆଉ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଥିରେ ଯିଏ ବି ସ୍ୱାସ୍ଥ୍ୟ ଅଫିସର ଅଛନ୍ତି, ନର୍ସ ଥାଆନ୍ତୁ କି ମେଡ଼ିକାଲ ଅଫିସର ଥାଆନ୍ତୁ, ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ତାକୁ ଟୀକା ଦିଅନ୍ତି, ଟିଟାନସ୍, ଡିପଥେରିଆ ଟୀକା ଦିଆ ହୁଏ, ଦୁଇଟା ଡୋଜ୍ ଦିଆ ହୁଏ। ତାକୁ ଆଇରନ୍ ଆଉ କ୍ୟାଲସିୟମ ଟ୍ୟାବଲେଟ୍ ଦିଆ ହୁଏ। 180ଟା ଆଇରନ୍ ଟ୍ୟାବଲେଟ୍ ଡେଲି ଗୋଟେ ଗୋଟେ ଖାଇବ। କ୍ୟାଲସିୟମ 360ଟା ଟ୍ୟାବଲେଟ୍ ଦିଆ ହୁଏ। ଆଉ ତାକୁ ଉପଦେଶ ଦିଆଯାଏ କେମିତି ସେ ନିଜ ଶରୀରର ଯତ୍ନ ନେବ। ନିଜ ଶରୀରର ଯତ୍ନ ମାନେ ସେ ଠିକ୍ ପୁଷ୍ଟିକର ଖାଦ୍ୟ ଖାଇବ, ସନ୍ତୁଳିତ ଆହାର ଖାଇବ। ସନ୍ତୁଳିତ ଆହାର ଆଉ ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା କ'ଣ ହବ କି ତାର ଶିଶୁଟା ଯୋଉ ଗର୍ଭରେ ବଢୁଛି, ତାର ବି ଶାରୀରିକ ଓ ମାନସିକ ବିକଶିତ ହେଇପାରିବ। ଆଉ ଯଦି ତା ରକ୍ତହୀନତାରୁ ମଧ୍ୟ ମାଟି ରକ୍ଷା ପାଇପାରିବ। ଆଉ ସେଇ ଯୋଉ ସ୍ୱାସ୍ଥ୍ୟ ଚେକଅପ୍ ସମୟରେ ତାକୁ ଆହାର ବିଷୟରେ କହିବା। ଆହାର ବିଷୟରେ ମାନେ ତାକୁ ଯେମିତି ଲୌହ ଜାତୀୟ ଖାଦ୍ୟ, ଆମର ସଜନା ଛୁଇଁ, ସବୁଜ ପନିପରିବା, ତାପରେ ଗୁଡ଼, ଯୋଉଥିରେ କି ଲୌହ ପ୍ରଚୁର ପରିମାଣରେ ଥାଏ, କ୍ୟାଲସିୟମ ଯୁକ୍ତ ଖାଦ୍ୟ ଯଥା କ୍ଷୀରରେ ତିଆରି ହେଉଥିବା ଲହୁଣୀ ହେଲା, ଛେନା ହେଲା, ପନିର ହେଲା, ତାପରେ ପ୍ରୋଟିନ୍ ଜାତୀୟ ଖାଦ୍ୟ, ଡାଲି। ଆଉ ଯଦି ମାଟା ମାଛ ମାଂସ ବି ଖାଉଥିବ, ତାକୁ ଅଣ୍ଡା ଖାଇବାକୁ, ମାଛ ମାଂସ ଖାଇବା ପାଇଁ ତାକୁ ଉପଦେଶ ଦେବା। ଏହା ଖାଇବା ଦ୍ୱାରା, ସନ୍ତୁଳିତ ଏବଂ ପୁଷ୍ଟିକର ଖାଇବା ଦ୍ୱାରା ମାର ବି ନିଜର ସ୍ୱାସ୍ଥ୍ୟର ଠିକ ରହିବ ଆଉ ତାର ରକ୍ତହୀନତାରୁ ରକ୍ଷା ପାଇପାରିବ, ଆଉ ଯୋଉ ଶିଶୁଟି ମା ପେଟରେ ବଢୁଛି ସେ ବି ଠିକ ଠାକ ବଢିପାରିବ। ଆଉ ଆମର ଆଜିକାଲି ଗୋଟେ ମେନ୍ ପ୍ରୋବ୍ଲେମ ହଉଛି ଆମର ଭାରତ ବର୍ଷରେ କି ଲୋ ବାର୍ଥ ୱେଟ୍ ଶିଶୁ। ଲୋ ବାର୍ଥ ୱେଟ୍ ଶିଶୁ ମାନେ ଯୋଉ ଶିଶୁମାନଙ୍କର ଜନ୍ମ ସମୟରେ ଓଜନ 200 2.5 କିଲୋ, ମାନେ 200 2500 ଗ୍ରାମରୁ କମ୍ ଥିବ, ସେମାନଙ୍କୁ ଲୋ ବାର୍ଥ ୱେଟ୍ ବେବି କୁହାଯାଏ। ଏଇ ଲୋ ବାର୍ଥ ୱେଟ୍ ବେବି ମାନେ ଜନ୍ମ ହେଲେ କ'ଣ ହୁଏ, ତାଙ୍କର ନାନା ଜନ୍ମ ହେଲା ପରେ ବହୁତ ଜଟିଳତା ଦେଖାଯାଏ, ଏଭିନ୍ ଶିଶୁଟା ମୃତ୍ୟୁ ମୁଖରେ ବି ପଡ଼ିଥାଏ। ତ ଆମର ସେ ଶିଶୁ ମୃତ୍ୟୁକୁ ହାରକୁ ମଧ୍ୟ ରୋକିବା ପାଇଁ ମାର ସ୍ୱାସ୍ଥ୍ୟକୁ ଧ୍ୟାନ ଦେବା ଉଚିତ। ମା ଯଦି ସ୍ୱାସ୍ଥ୍ୟ ଠିକ ରହିବ, ସେ ଯଦି ଭଲ ହୃଷ୍ଟପୁଷ୍ଟ ଶିଶୁକୁ ଜନ୍ମ ଦେବ, ତାହେଲେ ଆମର ଶିଶୁ ମୃତ୍ୟୁ ହାର ବି କମିଯିବ। ଆଉ ଗୋଟେ ଗର୍ଭବତୀ ମହିଳାକୁ ପୋଷଣ ସାଙ୍ଗରେ ତାର ଆଇରନ୍ ଫଲିକ ଏସିଡ ଟ୍ୟାବଲେଟ ଦେଲେ, କ୍ୟାଲସିୟମ ଦେଲେ, ତାପରେ ଗର୍ଭବତୀ ମହିଳାକୁ ସଫିସିଏଣ୍ଟ ବିଶ୍ରାମ କହିବା ପାଇଁ ବି ଆମେ କହୁ। ଯଦି ଯଥେଷ୍ଟ ପରିମାଣରେ ବିଶ୍ରାମ ନ ନେବ ମାଟି, ଶାନ୍ତିପୂର୍ଣ୍ଣ ବାତାବରଣରେ ନ ରହିବ, ତାହେଲେ ବି ମାର ମାନସିକ ଅବସ୍ଥାରେ ଚାପ ପକେଇବ ଆଉ ତାର ନାନା ଜଟିଳତା, ପ୍ରେଗନେନ୍ସି ରିଲେଟେଡ ଜଟିଳତା, କମ୍ପ୍ଲିକେସନ ଦେଖାଦେବ। ସେଥିପାଇଁ ବିଶ୍ରାମ ଦେବା କଥା। ଆଉ ଗର୍ଭବତୀ ମହିଳା ଦିନରେ 2 ଘଣ୍ଟା ମିନିମମ୍ ଶୋଇବ, ରାତିରେ ମିନିମମ୍ 8 ଘଣ୍ଟା ଶୋଇବା ଦରକାର। ଆଉ ସେଇ ଗର୍ଭବତୀ ମହିଳାକୁ ଆମେ ସ୍ୱାସ୍ଥ୍ୟଜନିତ ବହି, ଆଧ୍ୟାତ୍ମିକ ବହି ବି ପଢିବା ପାଇଁ ଉପଦେଶ ଦେବା, ଯାହାଦ୍ୱାରା କି ତାର ମାନସିକ ସ୍ତରରେ ମାଟି ସୁସ୍ଥ ରହିବ ଆଉ ଶିଶୁର ଗର୍ଭରେ ଭଲ ବିକଶିତ ହବ।
ଆପଣ କହିଲେ ଖାଦ୍ୟ କଥା। ଏ ପୋଷଣ ଅଭିଯାନରେ ଆପଣ ଉପଦେଶ ଦିଅନ୍ତି କୋଉ ଖାଦ୍ୟ ଖାଇଲେ ଭଲ ହବ, ନା ଖାଦ୍ୟ ମଧ୍ୟ ଦିଆଯାଏ ସେଇ ଗର୍ଭବତୀ ମହିଳାମାନଙ୍କୁ?
ଖାଦ୍ୟ ତାଙ୍କୁ ଘରେ ସେମାନଙ୍କୁ ଉପଦେଶ ଦିଆଯାଏ, ଘରେ କ'ଣ କ'ଣ ଖାଇବାକୁ ଦବ। ଆମର ଗୋଟେ ଅନ୍ଧବିଶ୍ୱାସ ଅଛି, ଘରର ପରିବାର ବର୍ଗ ମାନେ ସ୍ତନ୍ୟପାନ କରୁଥିବା ମହିଳା ଆଉ ଗର୍ଭବତୀ ମହିଳାମାନଙ୍କୁ ଖାଦ୍ୟରେ ବାରଣ କରନ୍ତି, ତୁ ଏଇଟା ଖାନି, ସେଇଟା ଖାନି। ତ ଯେତେବେଳେ ଆମେ ଉପଦେଶ ଦେବା, ଖାଲି ମାକୁ ଦେଲେ ହବନି, ମା ସାଙ୍ଗରେ ଯିଏ ପରିବାର ସଦସ୍ୟ ଅଛନ୍ତି, ତାର ସ୍ୱାମୀକୁ, ତାର ଶାଶୁକୁ, ତାର ଶ୍ୱଶୁରକୁ ଉପଦେଶ ଦେବା। ମୁଁ ଯେମିତି କହିଲି, ଲୌହ ଜାତୀୟ ଖାଦ୍ୟ, ପ୍ରୋଟିନ ଯୁକ୍ତ ଖାଦ୍ୟ, କ୍ୟାଲସିୟମ ଯୁକ୍ତ ଖାଦ୍ୟ ଆଉ ସଫିସିଏଣ୍ଟ ମାତ୍ରାରେ ପାଣି ପିଇବ। ଆଉ ଏଥିପାଇଁ ତ ଆମର ଭାରତ ବର୍ଷରେ ଫ୍ରିରେ ତାଙ୍କୁ ଆଇରନ୍ କ୍ୟାଲସିୟମ ଟ୍ୟାବଲେଟ ଦିଆହେଉଛି। ଆଉ ସମସ୍ତଙ୍କୁ ଗର୍ଭବତୀ ମହିଳାମାନଙ୍କୁ ତାଙ୍କର ହସ୍ପିଟାଲରେ ଡେଲିଭରି କରିବା ପାଇଁ କୁହାହଉଛି। ତାଙ୍କୁ କିଛି ପଇସା ଟଙ୍କା ମଧ୍ୟ ଦିଆଯାଉଛି। ସେଥିରେ ସେମାନେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ଖାଇବା ପିଇବାରେ ସେମାନେ କିଛି ବାରଣ କରିବେ।
ଆମ ଭାରତ ବର୍ଷରେ ଦେଖାଯାଏ ଅନେକ ଲୋକ ଗରିବର ସୀମାରେଖା ତଳେ ଥାନ୍ତି। ଆମେ ଯଦି ପ୍ରୋଟିନ କଥା କହିବା କିମ୍ବା ଏ ଯୋଉ କ୍ୟାଲସିୟମ କଥା କହିବା, ଅଣ୍ଡା, କ୍ଷୀର ପ୍ରାୟତଃ ସେମାନେ ପାଆନ୍ତି ନାହିଁ। ତାହେଲେ ସାଧାରଣ ହିସାବରେ କୋଉ କୋଉ ଖାଦ୍ୟ ସେମାନେ ଖାଇବା ଦରକାର?
ପ୍ରୋଟିନ ମାଛ ମାଂସ ଛଡା ପ୍ରୋଟିନ ଆହୁରି ବହୁତ ଜିନିଷରେ ଅଛି। ଡାଲି ଜାତୀୟ ଖାଦ୍ୟ, ମୁଗ ଜାତୀୟ ଖାଦ୍ୟ, ସୋୟା, ସେସବୁ ଜିନିଷ ସେମାନେ ଖାଇବେ। ଆଉ ଗାଁ ମାନଙ୍କରେ ଡାଲି ତ ମିଳୁଥିବ, ଡାଲି ଖାଇପାରିବେ, ମଟର ଖାଇପାରିବେ। ସେସବୁ ଜିନିଷ ଖାଇଲେ ପ୍ରୋଟିନ ସଫିସିଏଣ୍ଟ ପରିମାଣରେ ମା ମାନେ ପାଇପାରିବେ।
ଆଉ ଲୌହ ସାର ପାଇଁ?
ଲୌହ ସାର ପାଇଁ ତାପରେ ଯୋଉ ଦୁଗ୍ଧ ଜାତୀୟ ଖାଦ୍ୟ କହିଲି, ସେଥିରୁ ମଧ୍ୟ ତାଙ୍କୁ ପ୍ରୋଟିନ ମିଳିଥାଏ। କ୍ଷୀର ମିଳୁଥିବ ଗାଁ ମାନଙ୍କରେ, କ୍ଷୀର ପିଇ ପାରିବେ, କ୍ଷୀରରୁ ତିଆରି ଛେନା ଖାଇପାରିବେ ସେମାନେ, ଦହି ଖାଇପାରିବେ, ସେଥିରୁ ମଧ୍ୟ ପ୍ରୋଟିନ ମିଳିଥାଏ।
ସଜନା ଶାଗ, ପାଳଙ୍ଗ ଶାଗ,
ସଜନା ଶାଗ, ପ୍ରୋଟିନ, ପାଳଙ୍ଗ ଶାଗ, ସବୁଥିରେ ସେମାନେ ଲୌହ, ପ୍ରୋଟିନ ଆଉ କ୍ୟାଲସିୟମ ତିନିଟା ଯାକ ଜିନିଷ ସେମାନେ ପାଇପାରିବେ।
ତାମାନେ ସାଧାରଣ ହିସାବରେ ଯେମିତି ଖାଦ୍ୟ ଖୁଆଯାଏ ସେମିତି ସେମାନେ
ସେମିତି ସାଧାରଣ ହିସାବରେ ସବୁ ଖାଦ୍ୟ ଖାଇପାରିବେ, କିଛି ବାରଣ ନାହିଁ। ଖାଲି ଗୋଟେ ମନେ ରଖିଥିବେ ଯେ ଆମେ ଯେତେ ଟାଇମ ଖାଉଛୁ, 4 ଟାଇମ ଯଦି ଖାଇଲେ, ଗର୍ଭବତୀ ମହିଳା ଆଉ ସ୍ତନ୍ୟପାନ କରୁଥିବା ମହିଳା ମାନେ ଆଉ ଗୋଟେ ମିଲ୍ ସେମାନେ ଏକ୍ସଟ୍ରା ଖାଇବେ। ସେଟା ତାଙ୍କର ଡିମାଣ୍ଡ ବେଶୀ ଥାଏ ସେଇ ସମୟରେ, କାରଣ ସେମାନଙ୍କୁ ଦୁଇ ଜଣଙ୍କ ପାଇଁ ଖାଇବାକୁ ପଡିବ, ତା ନିଜ ପାଇଁ ବି ଖାଇବାକୁ ପଡିବ ଆଉ ତାର ଗର୍ଭରେ ବଢୁଥିବା ଶିଶୁ ପାଇଁ ବି ଖାଇବାକୁ ପଡିବ। ତ ଆମେ ଆଡଭାଇସ ଦଉ, ଗୋଟେ ମିଲ୍ ସବୁବେଳେ ତୁ ଏକ୍ସଟ୍ରା ଖାଇବୁ।
ଦିନକୁ ହାରାହାରି କେତେ ଥର ସେ ଖାଇପାରିବ?
5-6 ଥର ଖାଇପାରିବ। ସଫିସିଏଣ୍ଟ ପାଣି ପିଇବ, ପାଣି ପିଇବାରେ କିଛି ବାରଣ ବି ନାହିଁ। 5-6 ଥର ଖାଇପାରିବ। ପୁଷ୍ଟିକର ସନ୍ତୁଳିତ ଖାଦ୍ୟ ଖାଇବ।
କାହିଁକି ନା ଦେଖାଯାଏ ବେଳେ ବେଳେ ଯୋଉ ଗର୍ଭବତୀ ମହିଳା ମାନେ ଏକା ସାଙ୍ଗରେ ବେଶୀ ଖାଇପାରନ୍ତିନି।
ଏକା ସାଙ୍ଗରେ ତାଙ୍କର ଯୋଉ ମା ମାନେ ଏକା ସାଙ୍ଗରେ ବେଶୀ ଖାଇପାରିବେନି, ସେମାନେ ବାର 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 ଖାଇକିରି 5-6 ଥର ଖାଇପାରିବେ ସେମାନେ। ଆଉ ପୁଷ୍ଟିକର ଖାଦ୍ୟ ଯଦି ଖାଇବେ, ସେଠି ବେଶୀ ପରିମାଣ ଦରକାର ନାହିଁ ଆମକୁ। ଯୋଉ ଖାଦ୍ୟଟା ସନ୍ତୁଳିତ ଥିବ, ତାର ପେଟ ପୁରୁଥିବ, ସେତିକି ଖାଇବା କଥା। ବେଶୀ ଖାଇଦେଲେ ବି ତାକୁ ଅସୁବିଧା ହବ। ତ ବାରମ୍ବାର ସନ୍ତୁଳିତ ଆହାର, ପୁଷ୍ଟିକର ଆହାର ସେମାନେ ଖାଇବା କଥା। ଆଉ ବଜାରରେ ଯୋଉଟା ମିଳୁଛି, ଫାଷ୍ଟଫୁଡ ହେଲା, ଜଙ୍କ ଫୁଡ ହେଲା, ଏ ଯୋଉ ଚାଉମିନ, ମଞ୍ଚୁରିଆନ, ଗୁପଚୁପ, ଏସବୁ ଉପରେ ଧ୍ୟାନ ଦେବେ ନାହିଁ। ଘର ତିଆରି ଜିନିଷ ସବୁ ଖାଇବେ। ଆଉ ସବୁ ଜିନିଷ ମାନେ ପରିଷ୍କାର ପରିଚ୍ଛନ୍ନ ଭାବରେ ତିଆରି ହେଇଥିବା କଥା। ବାସି ଖାଦ୍ୟ ଖାଇବେ ନାହିଁ ସେମାନେ। ବାସି ଖାଦ୍ୟ ଖାଇଲେ ସେମାନେ ସଂକ୍ରମଣରୁ ରକ୍ଷା, ସଂକ୍ରମଣ ହବ, ଯେମିତି ତରଳ ଝାଡ଼ା ହବ। ସେଥିପାଇଁ ବାସି ଖାଦ୍ୟ ଖାଇବେନି। ସ୍ୱଚ୍ଛ ଏବଂ ଫ୍ରେଶଲି ପ୍ରିପେୟାର୍ଡ ଖାଦ୍ୟ ସେମାନେ ଖାଇବେ।
ପ୍ରାୟତଃ ଦେଖାଯାଏ ଗାଁ ଗହଳି ମାନଙ୍କରେ କୁହାଯାଏ ଗର୍ଭବତୀ ମହିଳାମାନେ ବେଶୀ ପରିଶ୍ରମ କରିବେନି, ଏଇ ଜିନିଷ ଉଠେଇବେନି, ଏଇ କାମ କରିବେନି। ଏଇଟା ଠିକ ନା ଭୁଲ?
ବେଶୀ ପରିଶ୍ରମ କରି ଗର୍ଭବତୀ ମହିଳାମାନେ ବେଶୀ ପରିଶ୍ରମ କରିବା କଥା ନୁହଁ। ମୁଁ ଯେମିତି କହିଲି, ତାକୁ ସଫିସିଏଣ୍ଟ ବିଶ୍ରାମ ଦରକାର, ଯଥେଷ୍ଟ ବିଶ୍ରାମ ଦରକାର। ରାତିରେ 8 ଘଣ୍ଟା ଶୋଇବ, ଦିନ ବେଳେ 2 ଘଣ୍ଟା ଶୋଇବ। ଏଥିରେ ପରିବାରର ସଦସ୍ୟମାନେ ତାକୁ ସହଯୋଗ କରିବା ଦରକାର। ବେଶୀ ଓଜନ ଜିନିଷ ଉଠେଇବନି। ଆଉ ଯଦି ମାଟା ଠିକ ପରିମାଣରେ ନ ଖାଇବ, ଠିକରେ ବିଶ୍ରାମ ନ ନବ, ତାହେଲେ ଏଇ ପ୍ରେଗନେନ୍ସି ରିଲେଟେଡ ଜଟିଳତା ତା ଦେହରେ ଦେଖାଯାଏ। ଗୋଟେ ସମୟ ଆଗରୁ ବି ଛୁଆଟା ଡେଲିଭରି ହେଇଯିବ, କମ ଓଜନର ଛୁଆ ହବ, ମାର ରକ୍ତହୀନତା ହବ, ଆଉ ଡେଲିଭରି ପରେ ବି ମାର ଜଟିଳତା ଦେଖାଯାଏ। ସେଥିପାଇଁ ମାକୁ ବେଶୀ କାମ ନ କରିକି ଯେତେ ତା ଦ୍ୱାରା ସମ୍ଭବ ସେତେ ସେ କରିବା କଥା। ଆଉ ଏଥିରେ ପରିବାରର ଅନ୍ୟ ସବୁ ସଦସ୍ୟମାନେ ତାକୁ ସହଯୋଗ କରିବା ଦରକାର।
ତାମାନେ ହାଲକା ଫୁଲକା ବ୍ୟାୟାମ ଭଳିଆ କାମ ସେ କରିପାରିବ,
ଅତି କଠିନ କାମ କରିବ ନାହିଁ।
ଏ ତ ଗଲା ଗର୍ଭବତୀ ମହିଳା କଥା। ପୋଷଣ ଅଭିଯାନରେ ଆପଣ କହିଲେ କିଶୋରୀ ମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ତାହେଲେ କିଶୋରୀ ମାନେ କିପରି ଲାଭ ପାଉଛନ୍ତି?
କିଶୋରୀ ମାନଙ୍କର ପୋଷଣରେ ଧ୍ୟାନ ଦିଆଯାଉଛି। କିଶୋରୀ ମାନଙ୍କୁ ବି ତାଙ୍କୁ କୁହାଯାଉଛି କି ତମେ ଲୌହ ଜାତୀୟ ଖାଦ୍ୟ ଏବଂ କ୍ୟାଲସିୟମ ଥିବା ଖାଦ୍ୟ ଖାଅ। ଏଇଟା ତାଙ୍କର ଗ୍ରୋଥ ପିରିୟଡଟା, ଏଥିରେ ତାଙ୍କର ଡିମାଣ୍ଡ ବେଶୀ ଥାଏ, ଆଇରନ୍ କ୍ୟାଲସିୟମର ଡିମାଣ୍ଡ ବେଶୀ ଥାଏ। ତ ସନ୍ତୁଳିତ ପୁଷ୍ଟିକର ଖାଦ୍ୟ ଖାଇବ ଆଉ ଆଇରନ୍ ଟ୍ୟାବଲେଟ ସେମାନଙ୍କୁ ଦିଆଯାଉଛି ରକ୍ତହୀନତାରୁ ସେମାନଙ୍କୁ ରକ୍ଷା କରିବା।
ଜଣେ ଯଦି ପୋଷଣ ଅଭିଯାନରେ ନିଜକୁ ସାମିଲ କରିବାକୁ ଚାହିଁବ, ତାହେଲେ ସେ କଣ କଣ କରିବ, କୋଉଠି ରେଜିଷ୍ଟ୍ରେସନ ପାଇଁ ଯିବ ଆଉ କେମିତି କରିବ, ସେ ବିଷୟରେ ଆପଣ ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ପୋଷଣ ଅଭିଯାନରେ ସାମିଲ କରିବାକୁ ହେଲେ ଆମର ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ୟାର ରେଜିଷ୍ଟ୍ରେସନ ରେଜିଷ୍ଟର ଅଛି। ତ ରେଜିଷ୍ଟର ହେଲା ମାନେ ତ ମାଟା ଯଦି ଗର୍ଭବତୀ ହେଲା ତ ସେଇଟା ତ ରେଜିଷ୍ଟ୍ରେସନ ହେଇଯାଉଛି। ଶିଶୁମାନଙ୍କର ବି ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ରେଜିଷ୍ଟ୍ରେସନ କରାହଉଛି। କିଶୋରୀ ମହିଳାମାନଙ୍କର ବି ରେଜିଷ୍ଟ୍ରେସନ କରାହଉଛି। ପାଖରେ ଯୋଉ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଅଙ୍ଗନବାଡି ଦିଦି ଅଛନ୍ତି ବା ଆଶା ଦିଦି ଅଛନ୍ତି, ସେମାନେ ଘରେ ଘରେ ଯାଇ ସେମାନେ ରେଜିଷ୍ଟରରେ ଲେଖୁଛନ୍ତି କି ପରିବାରର ସଦସ୍ୟ କେତେ, ସେଇ ସଦସ୍ୟମାନଙ୍କ ଭିତରେ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ପିଲା ଶିଶୁ କେତେ ଅଛନ୍ତି, କିଶୋରୀ କେତେ ଅଛନ୍ତି, ଗର୍ଭବତୀ ମହିଳା କେତେ ଅଛନ୍ତି, ସ୍ତନ୍ୟପାନ କରିବାର ମହିଳା କେତେ ଅଛନ୍ତି। ତ ସେମାନଙ୍କର ରେଜିଷ୍ଟରରେ ନାଁଟା ଏଣ୍ଟ୍ରି ହେଉଛି। ଆଉ ସେଇ ସ୍ୱାସ୍ଥ୍ୟକର୍ମୀ ମାନେ ତାଙ୍କ ଘରକୁ ଘର ଡୋର ଟୁ ଡୋର ସର୍ଭେ କରୁଛନ୍ତି। ଘରକୁ ଘର ଯାଇକରି ତାଙ୍କର ଠିକରେ ଖାଉଛନ୍ତି କି ନାହିଁ, ଠିକରେ ବିଶ୍ରାମ ନେଉଛନ୍ତି କି ନାହିଁ, ଠିକରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି କି ନାହିଁ, ସେଇଟା ସେମାନେ ଯାଇକି ବୁଝୁଛନ୍ତି। ଏଇଟା ବୁଝିବା ଦ୍ୱାରା କଣ ହଉଛି କି ଲୋକମାନଙ୍କର ମନରେ ଗୋଟେ ସଚେତନତା ଏଇଟା ଜଗେଇବା ପାଇଁ ଏସବୁ ଜିନିଷ କରାହଉଛି କି ଲୋକମାନେ ସଚେତନ ହେବେ, ସଚେତନ ହେଇକି ନିଜର ପୋଷଣ ଉପରେ ସେମାନେ ବେଶୀ ଗୁରୁତ୍ୱ ଦେବେ। ଆଉ ଗୁରୁତ୍ୱ ଦେଲେ ସେମାନେ ଭବିଷ୍ୟତରେ ଗୋଟେ ସୁନାଗରିକ ହେଇକିରି ଭାରତ ବର୍ଷର ଯେମିତି ବିକଶିତ ହବ ସେଥିରେ ସାହାଯ୍ୟ କରିପାରିବେ।
ଏ ତ ଗଲା ଆପଣଙ୍କ ଗର୍ଭବତୀ ମହିଳା ଆଉ କିଶୋରୀ କଥା। ଯେତେବେଳେ ଶିଶୁଟି ଜନ୍ମ ହଉଛି, ତାକୁ କିପରି ଏଥିରେ ସାମିଲ କରାଯାଉଛି ଆଉ ସେ କଣ କଣ ଲାଭ ପାଉଛି?
ଶିଶୁଟି ଜନ୍ମ ହେଲା ପରେ ସବୁବେଳେ ଆମର ଭାରତ ବର୍ଷରେ ଅଙ୍ଗନବାଡି ଦିଦି ଆଉ ଆଶା ଦିଦି ମାନେ ସବୁବେଳେ ଚେଷ୍ଟା ଚଲେଇଥାନ୍ତି ଯେ କେମିତି ପ୍ରସବଟା ହସ୍ପିଟାଲରେ ହଉ। ତ ହସ୍ପିଟାଲରେ ଯେତେବେଳେ ପ୍ରସବଟା ହୁଏ, ସେତେବେଳେ ଶିଶୁଟା ଜନ୍ମ ହୁଏ। ସେ ପ୍ରସବ ସମୟ ମାସେ ଆଗରୁ ବି ଯେତେବେଳେ ମାଟା ଯାଉଛି ସ୍ୱାସ୍ଥ୍ୟ କେନ୍ଦ୍ରକୁ, ତାକୁ ସେମାନେ ସ୍ତନ୍ୟପାନ କରିବାର ଉପକାରିତା ଆଉ ନ କରିବାର ଅପକାରିତା ବିଷୟରେ ତାକୁ ଅବଗତ କରୁଛନ୍ତି। ତ ଜନ୍ମ ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଛୁଆ ହସ୍ପିଟାଲରେ ରହୁଛି, ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଛି, ମିନିମମ୍ 48 ଘଣ୍ଟା ସେ ରହୁଛି। 48 ଘଣ୍ଟା ରହିବା ଦ୍ୱାରା କଣ ହୁଏ କି ମାର କିଛି ଜଟିଳତା କି ଶିଶୁର କିଛି ଜଟିଳତା କିଛି ହେଲେ ସେଥିରେ ଯେ ଡକ୍ଟର ଅଛନ୍ତି ତାକୁ ସେମାନେ ଦେଖିକି ତାର ଟ୍ରିଟମେଣ୍ଟ କରିପାରିବେ। ତ ମାକୁ ଉପଦେଶ ଦିଆଯାଏ କି ହସ୍ପିଟାଲରେ ଯେତେବେଳେ ଥିଲାବେଳେ କି ମାକୁ ଜନ୍ମ ହେଲା ମାନେ ଛୁଆଟା ଖାଲି ମା କ୍ଷୀର ପିଇବ, ମା କ୍ଷୀର ବ୍ୟତୀତ ଆଉ କିଛି ନାହିଁ, ମହୁ ପାଣି ନାହିଁ, ମିଶ୍ରି ପାଣି ନାହିଁ, ବୋତଲ କ୍ଷୀର ନାହିଁ, ଡବା କ୍ଷୀର ନାହିଁ। ଜନ୍ମରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର। ଆଉ ମା କ୍ଷୀରରେ ପ୍ରଚୁର ପରିମାଣରେ ପାଣି ଥାଏ। ସେଥିପାଇଁ ଖରା ଦିନରେ ମଧ୍ୟ ମେ ଜୁନ ମାସରେ ମଧ୍ୟ ଯେତେବେଳେ ପ୍ରଚଣ୍ଡ ଖରା ହଉଥାଏ, ଏପ୍ରିଲ ମାସରେ ପାଣି ପିଇବାକୁ ଆମେ ମନା କରିଥାଉ। ତ କେବଳ ମା କ୍ଷୀର ଖାଇବା ଦ୍ୱାରା କଣ ହୁଏ, ଶିଶୁର ଉପକାର ହେଇଥାଏ। ଶିଶୁର ଉପକାର ମାନେ ମା କ୍ଷୀରରୁ ଶିଶୁଟି ତାର ରୋଗ ପ୍ରତିରୋଧକ ଶକ୍ତି ତାର ବଢିଯାଏ। ତ ସେ ବିଭିନ୍ନ ସଂକ୍ରମଣ ଯଥା ତରଳ ଝାଡ଼ା ହେଲା, ଶ୍ୱାସନଳୀ ଜଡ଼ିତ ସଂକ୍ରମଣ ଆଉ ଏଲର୍ଜି, ଯୋଉଟା ଏବେ ଆମେ ଆଜମା ଏଲର୍ଜି ଡିଜିଜ ଛୁଆ ମାନଙ୍କରେ ବହୁତ ବଢିଯାଇଛି, ଆଜମା ବଢିଯାଇଛି। ତ କେବଳ ଯଦି ଆମେ ମା ଛୁଆକୁ ମା କ୍ଷୀର ଜନ୍ମରୁ 6 ମାସ ପର୍ଯ୍ୟନ୍ତ ଦେବା, ଏସବୁ ଜିନିଷରୁ ଛୁଆକୁ ରକ୍ଷା କରିପାରିବା ଆଉ ରୋଗର ପ୍ରତିଶୋଧକ ଶକ୍ତି ତାର ବଢେଇ ପାରିବା, ଛୁଆକୁ କିଛି ସଂକ୍ରମଣ ହବ ନାହିଁ। ତ 6 ମାସ ପରେ, 6 ମାସ କେବଳ ମା କ୍ଷୀର ପିଇଲା ଛୁଆ, 6 ମାସଟା ସଫିସିଏଣ୍ଟ ତାର ମାନସିକ ଆଉ ଶାରୀରିକ ବୃଦ୍ଧି ପାଇଁ ମା କ୍ଷୀର ଯଥେଷ୍ଟ। ବାକି 6 ମାସ ପରେ ଛୁଆକୁ ପୁଷ୍ଟିକର ଖାଦ୍ୟ ଆଉ ଟିକେ ଦରକାର। ସେଥିପାଇଁ ଆମେ ଯୋଉଟା କମ୍ପ୍ଲିମେଣ୍ଟାରୀ ଫୁଡ ବା ପରିପୂରକ ଖାଦ୍ୟ ଆମେ ଆରମ୍ଭ କରିଥାଉ।
ବାକି ମା କ୍ଷୀର ବି କଣ୍ଟିନ୍ୟୁ ହବ, ମା କ୍ଷୀର ବନ୍ଦ ହବନି। ମା କ୍ଷୀର ସାଙ୍ଗରେ ପରିପୂରକ ଖାଦ୍ୟ, ପରିପୂରକ ଖାଦ୍ୟ ସେମି ସଲିଡ ବା ଅର୍ଦ୍ଧ କଠିନ ଖାଦ୍ୟ ସେଟା ମାକୁ ଦବା। ମାକୁ ଏକ୍ସାମ୍ପଲ ଦବା କି ଅର୍ଦ୍ଧ କଠିନ ଖାଦ୍ୟ କଣ। ଅର୍ଦ୍ଧ କଠିନ ଖାଦ୍ୟ ଘରେ ତିଆରି କରି ହଉଥିବ। ମା ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନ ଭାବରେ ତାର ହାତ ଭଲରେ ଧୋଇକି ସଫା କରିକିରି ଖାଦ୍ୟ ତିଆରି କରିବ ବା ଛୁଆକୁ ଖୋଇଲା ବେଳେ ହାତ ଧୋଇକିରି ଖୋଇବ। ତାକୁ ଆମେ ଉଦାହରଣ ଦେବା ପରିପୂରକ ଖାଦ୍ୟ ଘରେ ତିଆରି, ଯେମିତି ଖେଚୁଡ଼ି ହେଲା, କ୍ଷୀରି ହେଲା, କ୍ଷୀରି ଚାଉଳ କ୍ଷୀରି ହଉ ବା ସୁଜି କ୍ଷୀରି ହଉ, ଦଲିଆ ହେଲା, ଛତୁଆ ହେଲା, ଏସବୁ ଜିନିଷ ତାର ତାକୁ ଉଦାହରଣ ଦବା। ମାକୁ ଘରେ କେମିତି ତିଆରି କରିପାରିବ ଆଉ ଛୁଆକୁ କେତେ ଥର ଖୁଏଇବ, ତ ତାର ବୟସ ହିସାବରେ କେତେ ଥର ଖୁଏଇବ ଆଉ କେତେ ପରିମାଣରେ ଖୁଏଇବ, ତାର ବି ଆମର ଗାଇଡଲାଇନ ଅଛି। 6 ମାସରୁ 9 ମାସ ଯାକେ ଛୁଆ 2 ଥରରୁ 3 ଥର ଖାଦ୍ୟ ଖାଇବ, ଏଇ ଯୋଉ ଅର୍ଦ୍ଧ କଠିନ ଖାଦ୍ୟ ବା ପରିପୂରକ ଖାଦ୍ୟ। ଆଉ ତାକୁ ଗୋଟେ ମାପ ଦିଆ ହୁଏ ମାକୁ, 250 ମିଲିର ଗୋଟେ ଗିନା ଦିଆଯାଏ। ସେ ଗିନାରେ ସେ ଅଧା ଗିନା 2 ଥରରୁ 3 ଥର ଖାଇବ। ଆଉ ଫାଷ୍ଟ ମାଟା ପ୍ରଥମେ ଚାମଚେ 2 ଚାମଚରୁ ଷ୍ଟାର୍ଟ କରିବ, ତାପରେ ଧୀରେ ଧୀରେ ତାକୁ ବଢେଇବ। ତାପରେ 9 ମାସ ହେଇଗଲା ଛୁଆକୁ, ତାର ଟିକେ ଖାଦ୍ୟ ପରିମାଣ ବି ବଢିବ ଆଉ ତାର ଥର ବି ବଢିବ। ତାକୁ 3 ଥରରୁ 4 ଥର ଖାଦ୍ୟ ଦବ ଆଉ ସେ କଟୋରୀର 3 ଭାଗ ସେ ଖାଇବ। ତାପରେ ବର୍ଷେ ପୁରି ଗଲା ପରେ ଛୁଆ 4 ଥରରୁ 5 ଥର ଖାଇବ ଆଉ ପୁରା ସେ ଗୋଟେ ଗିନା 250 ml ର ପୁରା ଖାଇଦବା କଥା। ସେତିକି ଆମେ ମାକୁ ଆମେ ଉପଦେଶ ଦଉ କି ଛୁଆକୁ ତୁ ଏମିତି ଏମିତି ଖାଇବାକୁ ଦବୁ, ଯଦି ଏମିତି ଖାଇବାକୁ ନ ଦବୁ ତାହେଲେ ତୋର ଛୁଆ ପୃଷ୍ଟିହୀନତାର ଶିକାର ହବ, ମାଲନ୍ୟୁଟ୍ରିସନ ହବ, ଇନଫେକ୍ସନ ହବ, ତାର ଶାରୀରିକ ବୃଦ୍ଧି ହବ ନାହିଁ, ତାର ମାନସିକ ବୃଦ୍ଧି ହବ ନାହିଁ। ତ ସେଇ ସବୁ ଉପଦେଶ ଯୋଉ ପୋଷଣ ଅଭିଯାନରେ ଘରେ ଘରେ ଯାଇକି ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯଦି ମାଟା ଆସିଲା, ତାହେଲେ ସମସ୍ତଙ୍କର ଏଇଟା ଦାୟିତ୍ୱ ସ୍ୱାସ୍ଥ୍ୟକର୍ମୀ ମାନଙ୍କର, ନର୍ସିଂ ଅଫିସର ମାନଙ୍କର, ଡକ୍ଟର ମାନଙ୍କର। ସେମାନେ ମାକୁ ବି ଉପଦେଶ ଦେବେ। ମା ସାଙ୍ଗରେ ପରିବାରର ଅନ୍ୟ ସଦସ୍ୟ, ଖାଲି ମାକୁ ଉପଦେଶ ଦେଲେ ହବନି, କାରଣ ଆମର ଜାଣିଛନ୍ତି ଆମର ଗୋଟେ ମେଲ ଡୋମିନେଟେଡ ସୋସାଇଟି ଏବେ ଅଛି। ଘରେ ଶାଶୁ ଯାହା କହିଲା ସେଟା ଚାଲିବ, ସ୍ୱାମୀ ଯାହା କହିଲା ଚାଲିବ। ତ ସେଇଥିପାଇଁ ସ୍ୱାମୀ ମାନଙ୍କୁ, ଶାଶୁ ଶ୍ୱଶୁର ମାନଙ୍କୁ, ସମସ୍ତଙ୍କୁ ଏ ପୋଷଣ ଉପରେ ତାଙ୍କୁ ଉପଦେଶ ଆମେ ଦେବା।
ଏବେ ଦେଖାଯାଉଛି ଅଙ୍ଗନବାଡି କେନ୍ଦ୍ର ଗୁଡାକରେ ଆମର ଶିଶୁକୁ 6 ମାସ ପରେ ପରେ ଅଣ୍ଡା ପ୍ରଦାନ କରୁଛନ୍ତି। ଏସବୁ ଯୋଉ ଦଉଛନ୍ତି, ଏଇଟା ପୋଷଣ ଅଭିଯାନ ଅନ୍ତର୍ଗତ ନା ନୁହଁ?
ଅନ୍ତର୍ଗତ। ପୋଷଣ ଶିଶୁ ମାନଙ୍କର, ଗର୍ଭବତୀ ମହିଳା, କିଶୋରୀ ଆଉ ସ୍ତନ୍ୟପାନ ମାନଙ୍କର ପୋଷଣ ଉପରେ ଯାହା ବି କାର୍ଯ୍ୟକ୍ରମ ଅଛି, ଏଇ ଯୋଉ ପୋଷଣ ଅଭିଯାନରେ ଆମର ଭାରତ ସରକାର ଅନ୍ୟ ଅଭିଯାନ ମଧ୍ୟ ସାମିଲ କରିଦେଇଛି। ଆଉ ଏଥିରେ ଅଙ୍ଗନବାଡି ମାନଙ୍କର ରୋଲ, ଦିଦି ମାନଙ୍କର ରୋଲ ବହୁତ ଅଛି। ସେମାନେ ତାଙ୍କର ପୋଷଣ ଉପରେ ବେଶୀ ଧ୍ୟାନ ଦଉଛନ୍ତି, ତାଙ୍କୁ ପୁଷ୍ଟିକର ଖାଦ୍ୟ ଦଉଛନ୍ତି, ତାଙ୍କୁ ଅଙ୍ଗନବାଡି ସେଣ୍ଟରକୁ ଡକୁଛନ୍ତି, ଘରେ ଘରେ ଯାଇକିରି ମା ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ମଧ୍ୟ ଚେକଅପ୍ କରୁଛନ୍ତି। ତ ଏଥିରେ ଅନ୍ତର୍ଗତ ସେଇଟା।
ଏଇ ଯୋଉ ଅଙ୍ଗନବାଡି ଦିଦି କହିଲେ, ଏମାନେ ଏଥିପାଇଁ କିଛି ଟ୍ରେନିଂ ପାଇଛନ୍ତି କି?
ହଁ।
ପ୍ରଶିକ୍ଷଣ ପାଇଛନ୍ତି କି?
ଅଙ୍ଗନବାଡି ଦିଦି ମାନଙ୍କୁ ପ୍ରଶିକ୍ଷଣ ଦିଆ ହୁଏ। ତାଙ୍କୁ ଶିଶୁ ମାନଙ୍କର ଯାକୁ ଗ୍ରୋଥ ମନିଟରିଂ ଆମେ ଯୋଉ କହୁ ଆମେ, ତ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯୋଉଟା ଗୋଟେ ଗ୍ରୋଥ ଚାର୍ଟ ଦେଇଛି, ତାଙ୍କୁ ସେଇଟା ପଢା ହୁଏ ସେମାନଙ୍କୁ କି ଏଇ ତାଙ୍କର ଗ୍ରୋଥ ମନିଟରିଂ କରିବେ, ଛୁଆର ଓଜନ ମାପିବେ। ସେଇ ଓଜନ ମାପିବା ପାଇଁ ଆଉ ଲମ୍ବା ମାପିବା ପାଇଁ ତାଙ୍କୁ ଯନ୍ତ୍ର ଦିଆହେଇଛି, ୱେଇଂ ସ୍କେଲ ଦିଆହେଇଛି, ଇନଫାଣ୍ଟୋମିଟର ଦିଆହେଇଛି, ଷ୍ଟେଡିଓମିଟର ଦିଆହେଇଛି। ତାପରେ ହାତର ଗୋଲେଇ ମାପିବା ପାଇଁ ଗୋଟେ ଟେପ୍ ଦିଆହେଇଛି, ତାକୁ ଆମେ ମୁଆକ୍ ଟେପ୍ କହୁ। ତ ସେଇଥିରୁ ସେମାନେ ଜାଣିପାରିବେ କି ଛୁଆର କୁପୋଷଣ ହେଲା କି ନାହିଁ ବୋଲିକିରି। ତ ସେଇ ଯୋଉ ଗୋଲେଇ ମାପିବା ପାଇଁ ଯୋଉ ଟେପ୍ କହୁଛି, ତାର ଗୋଟେ ତିନିଟା ଜୋନ୍ ଥାଏ, ନାଲି ଜୋନ୍, ଗୋଟେ ସବୁଜ ଜୋନ୍ ଆଉ ଗୋଟେ ହଳଦିଆ ଜୋନ୍। ଯଦି ଛୁଆଟା ନାଲି ଜୋନରେ ପଡିଲା, ତା ମାନେ ଏଇଟା ସିଭିୟର ମାଲନ୍ୟୁଟ୍ରିସନ, ସିଭିୟର କୁପୋଷଣ। ତାର ପୋଷଣ ଉପରେ ବେଶୀ ଧ୍ୟାନ ଦବ ଏବଂ ଆବଶ୍ୟକ ପଡ଼ିଲେ ଛୁଆଟାକୁ ମଧ୍ୟ ହସ୍ପିଟାଲରେ ଆଡମିସନ କରିବ। ଆମର ନ୍ୟୁଟ୍ରିସନାଲ ରିହାବିଲିଟେସନ ସେଣ୍ଟର ମାନେ ଅଛି, ସେଥିରେ ଆଡମିସନ କରାଯାଏ। ଯଦି ହଳଦିଆରେ ପଡ଼ିଲା ଛୁଆଟା, ତ ଘରେ ଯାଇକିରି ଆମେ ତାର ମା ସଦସ୍ୟ ମାନଙ୍କୁ, ମା ମାନଙ୍କୁ ଆମେ ଉପଦେଶ ଦେବା କି ଛୁଆର ପୁଷ୍ଟିକର ଖାଦ୍ୟ କେମିତି ବଢେଇବ ବୋଲି। ଆଉ ପୁଣି ତାକୁ ମାସକୁ ମାସ ଯାଇକି ତାର ଓଜନ ମାପିବା ବଢୁଛି କି ନାହିଁ ଯେ। ଆଉ ସବୁଜରେ ଯଦି ପଡିଲା, ତାହେଲେ ଛୁଆର ବଢିବାଟା, ବିକାଶଟା ଠିକ ଅଛି ବୋଲି ଆମେ ଜାଣିବା।
ଆପଣ କହିଲେ ନାଲି ହେଲେ ଆପଣ କୁପୋଷଣର ଶିକାର ବୋଲି ଜାଣିବା, ତାକୁ ଦରକାର ପଡ଼ିଲେ ହସ୍ପିଟାଲ ବା ନ୍ୟୁଟ୍ରିସନ ସେଣ୍ଟରରେ ଭର୍ତ୍ତି କରିବାକୁ ପଡେ। ଏ ଯୋଉ ଭର୍ତ୍ତି କରିବାକୁ ପଡେ, ଯାହା ଚିକିତ୍ସା ବି ହୁଏ, ସେଟା ମାଗଣା ନା କିଛି ଦେୟ ଦେବାକୁ ପଡିଥାଏ?
ମାଗଣା, ମାଗଣା, ସବୁ ମାଗଣାରେ କରାହୁଏ। ହସ୍ପିଟାଲରେ ଭର୍ତ୍ତି କରିକି ଛୁଆକୁ ଡେଲି ତାର ଖାଦ୍ୟ ବି ମାଗଣା ଦିଆଯାଏ, ଆଉ ତାକୁ ଯିବା ଆସିବା ଖର୍ଚ୍ଚ ବି ଦିଆଯାଏ, ତାକୁ ଯିଏ ଧରିକି ଯାଇଥିବେ। ଆଉ ଖାଦ୍ୟ ବି ଯୋଉଟା ପ୍ରସ୍ତୁତ କରିକି ଦିଆ ହୁଏ ଛୁଆର, କି ଯାହା ବି କମ୍ପ୍ଲିକେସନ ହେଲା କି ତାର ରୋଗ ହେଲା, ତରଳ ଝାଡା ହେଲା, କଫ ନିମୋନିଆ ହେଲା, ସବୁ ମାଗଣା ଚିକିତ୍ସା କରାଯାଏ।
ତାହେଲେ ଏସବୁ କିଶୋରୀ ମାନଙ୍କୁ, ଗର୍ଭବତୀ ମହିଳାଙ୍କୁ ଏବଂ ସ୍ତନ୍ୟପାନ କରାଉଥିବା ମା ତଥା ଶିଶୁମାନଙ୍କୁ ଏଇ ପୋଷଣ ଅଭିଯାନରେ ମାଗଣାରେ ଖାଇବା ପିଇବା ଯୋଗାଇ ଦିଆଯାଇଥାଏ ଏବଂ ଉପଦେଶ ମଧ୍ୟ ଦିଆଯାଇଥାଏ। ଏ ତ ଗଲା ଆମର ପୋଷଣ ଅଭିଯାନ କଥା। ଯେତେବେଳେ ଗୋଟେ ସ୍ତ୍ରୀ ଗର୍ଭବତୀ ହେଉଛି, ତାକୁ ଦରକାର ପରିବାରର ଆଦର, ସମ୍ମାନ ବା ଯତ୍ନ। ତାହେଲେ ଗୋଟେ ପରିବାର କେମିତି ତାର ଯତ୍ନ ନବ?
ଗର୍ଭବତୀ ମହିଳାର ଯତ୍ନ, ତାର ଶରୀରର ଯତ୍ନ ନେବାରେ ପରିବାର ସବୁ ସଦସ୍ୟ ମାନଙ୍କର ରୋଲ ଅଛି। ସବୁ ସଦସ୍ୟ ମାନେ ଗର୍ଭବତୀ ମହିଳାକୁ ସ୍ନେହପୂର୍ଣ୍ଣ ଭାବରେ, ସମ୍ବେଦନଶୀଳ ଭାବରେ ତା ପ୍ରତି ବ୍ୟବହାର ଦେଖେଇବେ। ଘରେ ସବୁବେଳେ ଶାନ୍ତିପୂର୍ଣ୍ଣ ବାତାବରଣ ରକ୍ଷା କରିବେ। ଘରେ ଝଗଡ଼ା କଳହ, ମାନେ ସ୍ୱାମୀଟା ଯଦି ମଦ ପାଣି ପିଇକି ଆସୁଛି ତାହେଲେ ସେଟା ମନା କରିବେ, ଆଉ ତାକୁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ଉପଦେଶ ଦେବେ, ତାକୁ ଯଥେଷ୍ଟ ପରିମାଣରେ ବିଶ୍ରାମ ଦେବେ। ମୁଁ ଯେମିତି କହିଲି, ତାକୁ ବେଶୀ କଠିନ କାମ କରେଇବା ନାହିଁ। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା କି ମାକୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ସ୍ୱାସ୍ଥ୍ୟାବସ୍ଥାର ଚେକଅପ୍ କରେଇବେ। ତାର ଯେମିତି ଅଙ୍ଗନବାଡି ଆଶା ଦିଦି କହିବ କୋଉ ତାରିଖ ତମେ ଆସିବ, କେବେ ଆସିବ, କଣ ଆସିବ, ସେଇଟା ଯାଇକିରି ତାର ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରିବ। ଆଉ ଗୋଟେ ଆମର ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଯୋଜନା ଅଛି। ସେଇ ଯୋଜନାରେ ସବୁ ମାସର 9 ତାରିଖରେ ସବୁ ସବ୍ ଡିଭିଜନ ଲେଭେଲରେ, CHC ଲେଭେଲରେ ମା ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦ୍ୱାରା କଣ ହଉଛି, ମାର କିଛି ଜଟିଳତା ପ୍ରେଗନେନ୍ସି ବେଳେ ହଉଛି କି ନାହିଁ, ଯଥା ତାର ରକ୍ତଚାପ, ତାପରେ ମଧୁମେହ ବା ଡାଇବେଟିସ୍ ଆମେ ଯୋଉଟା କହୁ, ହାଇପୋଥାଇରଏଡିଜମ, ତାର ରକ୍ତହୀନତା, ଆଉ ତାର ଇଭିନ୍ ଦରକାର ପଡ଼ିଲେ ତାର ସେଇଥିରେ ଅଲ୍ଟ୍ରାସାଉଣ୍ଡ ବି କରାଯାଉଛି ମାର ଗର୍ଭାବସ୍ଥାରେ। ତ ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ଟିଟାନସ୍ ଟୀକା ଦେବେ, ତାକୁ ଭଲ ଭାବରେ ଖାଇବାକୁ ଦେବେ, ତାକୁ ସଫିସିଏଣ୍ଟ ବିଶ୍ରାମ ଦେବେ, ଶାନ୍ତିପୂର୍ଣ୍ଣ ବାତାବରଣ ରକ୍ଷା କରିବେ। ଏସବୁ ଜିନିଷ ସବୁ ପରିବାରର ସଦସ୍ୟମାନଙ୍କର ସହଯୋଗ ଆବଶ୍ୟକ। ଏହା ନହେଲେ ମାଟା ଯୋଉ ସୁସ୍ଥକୁ ସୁସ୍ଥ ରହିବନି, ଆଉ ଯୋଉ ଶିଶୁଟା ବି ଜନ୍ମ ଦବ ସିଏ ବି ରୋଗିଣା ହେଇଯିବ। ମା ବି ରୋଗିଣା ହବ, ଶିଶୁ ବି ରୋଗିଣା ହବ।
ଦର୍ଶକ ବନ୍ଧୁ, ସରକାରଙ୍କ ପୋଷଣ ଅଭିଯାନ ବିଷୟରେ ତ ଏତେ କଥା ଜାଣିଲେ। ଆପଣ ନିଜେ ହୁଅନ୍ତୁ ବା ଯଦି ଆପଣଙ୍କ ଆଖପାଖର କେହି ଏହି ପୋଷଣ ଅଭିଯାନରେ ସାମିଲ ହେବାର ଯୋଗ୍ୟ ବୋଲି ଭାବୁଛନ୍ତି, ତାହେଲେ ନିଜେ ସେଇ ପୋଷଣ ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ଅନ୍ୟକୁ ମଧ୍ୟ ଏହି ପୋଷଣ ଅଭିଯାନରେ ସାମିଲ ହେବା ପାଇଁ ସାହାଯ୍ୟ କରନ୍ତୁ ତଥା ଡାକ୍ତରଙ୍କ ପରାମର୍ଶ ଅନୁସାରେ ମା ଓ ଶିଶୁର ଯତ୍ନ ନେଇ ଭାରତକୁ କଢ଼େଇ ନିଅନ୍ତୁ ପ୍ରଗତି ପଥରେ ଏବଂ ଦେଶ ପାଇଁ କିଛି କରିବାର ଯେଉଁ ନିଶା ରହିଛି, ସେଥିରେ ଆପଣଙ୍କ ସୁଦୃଢ଼ତା ଦେଖାନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣ ଏଠିକି ଆସି ପୋଷଣ ଅଭିଯାନ ତଥା ମା ଓ ଶିଶୁର ଯତ୍ନ ବିଷୟରେ ଏତେ ସୁବିସ୍ତୃତ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।